ଡକ୍ଟର କହିଲେ ଯେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବା ଲାଗି। ଯେତେବେଳେ କହିଲେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୁଁ ସେଥିପାଇଁ ଆପଣମାନଙ୍କୁ ମୁଁ ସହାୟତା ମାଗୁଛି। ମୁଁ ହେଉଛି ଗରିବ ଶ୍ରେଣୀର ଲୋକ।
ମୁଁ ଗୋଟେ ହତଭାଗିନୀ ମାଟିଏ ବାପୁ। ଏ ବୁଢ଼ୀ ବୟସରେ ଭଗବାନ ମୋତେ ଏମିତି ଦୁଃଖ ଦେବାର ଥିଲା କି? କାନ୍ଦୁ କାନ୍ଦୁ ମୋ ଦିନ ସରୁନି କି ରାତି ବି ପାଉନି। ଲକ୍ଷେ ଶିବ ପୂଜି ପୁଅଟିଏ ପାଇଥିଲି। କେତେ ଓଷା ବ୍ରତ ତା ପାଇଁ କରି ତାକୁ ଏଡ଼ିକିଟିଏରୁ ଏତେ ବଡ଼ଟେ କରିଥିଲି। ହେଲେ ଶେଷରେ ଆଜି ସେହି ପୁଅ ମୋ ହାତ ଛାଡ଼ି ଅଧ ବାଟରେ ଠକି ଦେଇ ଚାଲିଯିବାକୁ ବସିଛି। ତମେ କୁହ ପ୍ରଭୁ, କୋଉ ମା ଏକଥାକୁ ସହିପାରିବ? କୋଉ ମା ଧୈର୍ଯ୍ୟ ଧରି ଏ କଥାକୁ ରହିପାରିବ? ଯୋଉ ପୁଅକୁ ନେଇ ମା କେତେ କ'ଣ ସ୍ୱପ୍ନ ଦେଖିଥିଲା, ଆଜି ସେଇ ପୁଅ ବଞ୍ଚିବା ପାଇଁ ମେଡିକାଲ ବେଡ୍ରେ ସଂଘର୍ଷ କରୁଛି, ବଞ୍ଚିବା ପାଇଁ ଡହଳ ବିକଳ ହେଉଛି। ହେଲେ ମୋ ମାଟେ ହୋଇ ମୋ ପୁଅ ପାଇଁ କିଛି ବି କରିପାରୁନି। ଦିନକୁ ଦିନ ମୋ ପୁଅର ଦେହ ଭଲ ହେବା ବଦଳରେ ଅଧିକରୁ ଅଧିକ ଖରାପ ହେବାରେ ଲାଗିଛି। କେତେବେଳେ ଯେ କ'ଣ ହେଇଯିବ ସେ କଥା କେହି କହିପାରିବେନି। ଏଭଳି ସ୍ଥିତିରେ ମୁଁ ମୋ ପୁଅକୁ କେମିତି ଭଲ କରିବି? କେମିତି ତାକୁ ଏ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର କରିବି? ସତରେ ଏ ମୃତ୍ୟୁ ବି କେଡ଼େ ନିଷ୍ଠୁର ନା? ବୁଢ଼ୀ ବୟସରେ ମୋତେ ନ ନେଇ ମୋ ପୁଅଟାକୁ ନେବାକୁ ବସିଛି। ହେ ଭଗବାନ, ତମେ ମୋ ପୁଅ ପ୍ରତି ଏତେ ନିଷ୍ଠୁର ହୁଅ ନାହିଁ। ପ୍ରଭୁ, ମୋ ଆୟୁଷ ଦେଇ ମୋ ପୁଅକୁ ତମେ ବଞ୍ଚେଇ ରଖ, ତାକୁ ଏ ରୋଗ ଯନ୍ତ୍ରଣାରୁ ମୁକ୍ତି ଦିଅ। କୋଉ ଜନ୍ମର ପାପର ଫଳ ଏ ଜନ୍ମରେ ଆମକୁ ଭୋଗିବାକୁ ପଡୁଛି ଯେ ଏତେ ବଡ଼ ଦୁଃଖ ତମେ ଆମ ଉପରେ କାହିଁକି ଅଜାଡ଼ି ଦେଲ? ଯୋଉ ଦୁଃଖ ସହିବାକୁ ପାଖରେ ବଳ ନାହିଁ କି ସାହସ ବି ପାଉନି। କାନ୍ଦି କାନ୍ଦି ଆଜି ମୋ ଆଖିରୁ ଲୁହ ଶୁଖୁନି। ଏ ଲୁହ ମୋ ନିଜ ପାଇଁ ନୁହେଁ ପ୍ରଭୁ, ଏ ଲୁହ ହେଉଛି ମୋ ପୁଅ ପାଇଁ। ଯୋଉ ପୁଅକୁ ମୁଁ 10 ମାସ 10 ଦିନ ଯନ୍ତ୍ରଣାରେ ସହି ଜନ୍ମ କରିଥିଲି, ସେ ଯନ୍ତ୍ରଣା ଠାରୁ ଏଇ ଯନ୍ତ୍ରଣା ଆଜି ମୋର ବଳିଗଲା ପ୍ରଭୁ। ଯୋଉ ପୁଅକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଯାହାକୁ ନେଇ କେତେ ଆଶା ରଖିଥିଲି, ସେଇ ପୁଅଟା ମୋର ଆଜି ନା ରୋଗର ବିଛଣାରେ ପଡ଼ିଛି। ଯୋଉ ପୁଅ ମୋର ରୋଜଗାର କରି ଆମ ଘରକୁ ପୂର୍ଣ୍ଣ କରିଥାନ୍ତା, ସେଇ ପୁଅ ଆଜି ରୋଗ ବିଛଣାରେ ପଡ଼ି ରହିଛି। ଖାଇ ପିଇ ସାଙ୍ଗସାଥିଙ୍କ ସହ ମଜାମସ୍ତି କରିବା ସମୟରେ ମୋ ପୁଅଟା ରୋଗ ବିଛଣାରେ ପଡ଼ି ଘାଣ୍ଟି ହେଉଛି ଆଜ୍ଞା। ଯୋଉ ବୟସରେ ପୁଅଠାରୁ ସେବା ମୁଁ ପାଇଥାନ୍ତି, ସେଇ ବୟସରେ ମୋ ପୁଅର ସେବା କରି ଚାଲିଛି। ଆଖି ଆଗରେ ରହି ପୁଅଟା କଷ୍ଟ ପାଇଲେ କୋଉ ମାଏଟା ସହିବ ଆଜ୍ଞା? ଆମର ଭାରି ଗରିବ ଲୋକ, ଯେତେ ଯାହା ଟଙ୍କା ଥିଲା ନା ମୋ ପୁଅ ଚିକିତ୍ସାରେ ସବୁ ଖର୍ଚ୍ଚ ହେଇଗଲାଣି। ଡାକ୍ତର କହୁଛନ୍ତି ମୋ ପୁଅକୁ ଭଲ କରିବାକୁ ହେଲେ ଆହୁରି ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି? କେମିତି ମୋ ପୁଅର ଚିକିତ୍ସା କରିବି? ମୁଁ କିଛି ବାଟ ପାଉନି ଆଜ୍ଞା। ମୋ ଉପରେ ଟିକେ ଦୟା କରନ୍ତୁ ବାପୁ, ମୋ ପୁଅକୁ କେହି ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅ ଟିକେ ବଞ୍ଚିଯାଆନ୍ତା। ଏ ଦୁଃଖିନୀ ମାଟାକୁ ଟିକେ ସହାୟ ହୁଅ।
ସାନ ପୁଅ ମୋର ଯେତେବେଳେ ଟ୍ରିଟମେଣ୍ଟ କଲି, ମୋର ଡକ୍ଟର କହିଲେ ଯେ ତାର ହେଉଛି ବ୍ଲଡ଼ କ୍ୟାନ୍ସର, ସେଥିପାଇଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ସେଇ 10-12 ଲକ୍ଷ ଟଙ୍କାକୁ ମୋ ପାଖରେ ନଥିଲା। ଗାଁ ଲୋକ କଲେକ୍ସନ୍ କରିକି ମୋତେ ଦେବାରୁ ମୁଁ ଟ୍ରିଟମେଣ୍ଟ କରିଛି।
ହଁ ଆଜ୍ଞା, ଏ ହେଉଛି ଗୋଟେ ଦୁଃଖିନୀ ମାର କୋହଭରା କଥା। ପୁଅକୁ ବଞ୍ଚେଇବା ପାଇଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚଣ୍ଡିଗା ପଞ୍ଚାୟତ ପଗଡ଼ ଗ୍ରାମରେ। ଉକ୍ତ ଗ୍ରାମର ଶରତ ଦାସ ମହାପାତ୍ର ମା ମଞ୍ଜୁଲତା ଦାସ ମହାପାତ୍ରଙ୍କର ସାନ ପୁଅ ଶୁଭ୍ରଜିତ ଦାସ ମହାପାତ୍ର 22 ବର୍ଷୀୟ ପୁଅ ଦୀର୍ଘ ବର୍ଷ ହେବ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। 2021 ମସିହା ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ଛାତି ଯନ୍ତ୍ରଣା ହେବାରୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଦେଇଥିଲେ। ସେଠାରେ କୌଣସି ସଫଳ ନ ମିଳିବାରୁ ଭୁବନେଶ୍ୱର ଏକ ବେସରକାରୀ ହସ୍ପିଟାଲ 15 ଦିନ ଆଇସିୟୁରେ ରଖି ଚିକିତ୍ସା କରିଥିଲେ। ପରେ ଜଣାପଡ଼ିଥିଲା ତାଙ୍କୁ ବ୍ଲଡ କ୍ୟାନ୍ସର ହୋଇଛି। ସେଠାରେ ରହି କିଛି ଦିନ ଚିକିତ୍ସା ହେବା ପରେ ଟିକେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏଇ କିଛି ଦିନ ହେବ ପୁଣି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱର ଏକ ମେଡିକାଲରେ ରଖି ଚିକିତ୍ସା କରାଯାଉଛି। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ବର୍ତ୍ତମାନ ଏବେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ପାଖାପାଖି 20 ଲକ୍ଷ ଟଙ୍କା ଦରକାର ବୋଲି ଡକ୍ଟର କହୁଛନ୍ତି। ଘରେ ଆର୍ଥିକ ସମସ୍ୟା ଥିବାରୁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଯୋଗାଡ଼ କରିବେ, ଏହାକୁ ନେଇ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ସେପଟେ ପୁଅର ଜୀବନ ବଞ୍ଚାଇବାକୁ ଯାଇ ଶୁଭ୍ରଜିତଙ୍କ ମା ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି କି ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁସାରେ ଯଦି କିଛି ସାହାଯ୍ୟ କରନ୍ତେ, ତେବେ ମୋ ପୁଅର ଜୀବନ ବଞ୍ଚିପାରନ୍ତା, ମୋ ପୁଅ ଗୋଟେ ନୂଆ ଜୀବନ ଆଜ୍ଞା ପାଇପାରନ୍ତା। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ଶୁଭ୍ରଜିତଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଗୁଗୁଲ୍ ପେ ନମ୍ବରରେ ସାହାଯ୍ୟ କରନ୍ତୁ। ଗୁଗୁଲ୍ ପେ ନମ୍ବରଟି ହେଉଛି 8908751441। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଗୁଗୁଲ୍ ପେ ନମ୍ବର 8908751441। ଆପଣଙ୍କର ସେଇ ଛୋଟିଆ ସାହାଯ୍ୟ କାହାର ଜୀବନ ବଞ୍ଚେଇ ପାରିବ ଆଜ୍ଞା, ଗୋଟେ ମାର କୋଳ ପୁଣି ପୂର୍ଣ୍ଣ ହେଇ ଉଠିବ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.